ସହିତ ଯୋଡ଼ି ହେଉଛନ୍ତି ଆଇଏମ୍ଡି ଡିଜି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଲ୍ୟାଣ୍ଡଫଲ୍ କୁ ନେଇ ଯେତିକି ସମୟ ରହିଛି, କୋଉଠି ନା କୋଉଠି ଆଶଙ୍କା ରହୁଛି ସମସ୍ତଙ୍କ ମନରେ ଏବଂ ଆପଣଙ୍କ ପୂର୍ବ ସୂଚନା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଟିକେ ଡିଟେଲରେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବାତ୍ୟାର ଷ୍ଟାଟସ୍ କେମିତି ରହିଛି, କେମିତି ଇଣ୍ଟେନ୍ସିଟି ରହିବ ବାତ୍ୟାର ଏବଂ ବର୍ଷା ପବନ ଏ ଦିଗକୁ ଆପଣ କିଭଳି ଦେଖୁଛନ୍ତି?
ବାତ୍ୟା ୟୁଏସଟି ବର୍ତ୍ତମାନ ଗୋଟିଏ ପ୍ରବଳ ବାତ୍ୟା ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ପାରାଦ୍ୱୀପ ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏହାର କେନ୍ଦ୍ର ରହିଛି। ଏହା ଆସନ୍ତା 6 ଘଣ୍ଟା ମଧ୍ୟରେ ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେବାର ପୂର୍ବାନୁମାନ ଆମେ କରୁଛୁ। ଏହି ବାତ୍ୟାଟି ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଭୋର ସମୟରେ, କାଲି ପ୍ରାତଃକାଳରେ 5ଟା 6ଟା ମଧ୍ୟରେ ଧାମରା ବନ୍ଦରର ଡାହାଣକୁ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିବ ଏବଂ ତାହାପରେ ମଧ୍ୟ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁଇ ପ୍ରହର ସୁଦ୍ଧା ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ଏବଂ ଆଗରୁ ଯାହା ଆମେ ସବୁ ପୂର୍ବ ସୂଚନା ଏବଂ ୱାର୍ଣ୍ଣିଂ ପ୍ରଦାନ କରିଥିଲୁ, ତାହା ବଜାୟ ରଖିଛୁ। ବର୍ତ୍ତମାନ ଯଦି ଆପଣ ଓଡ଼ିଶାର ଉପକୂଳ ନିକଟରେ ପବନ ଦେଖିବେ, ଏହା ପ୍ରାୟତଃ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ବିଶେଷତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ର ଯେଉଁ ଉପକୂଳ ଅଞ୍ଚଳରେ ଏହା ଧୀରେ ଧୀରେ ବଢ଼ିବ। ମଧ୍ୟରାତ୍ରି ପରେ ଇଏ ପବନ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ କାଲି ପ୍ରାତଃକାଳ ବେଳକୁ ପବନ ବଢ଼ିକି ଯେଉଁ ପୂର୍ବାନୁମାନ ରହିଛି, ସର୍ବାଧିକ ପବନ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 185 ବା 80 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ
ଓକେ ସାର୍, ବର୍ତ୍ତମାନ ସମୟରେ ୟସ୍ର ପ୍ରଭାବ ପ୍ରକୋପ କୋଉଠି ନା କୋଉଠି ପଡ଼ି ସାରିଲାଣି। ବିଭିନ୍ନ ଅଞ୍ଚଳରେ ବର୍ଷା ସହିତ ପବନ ମଧ୍ୟ ବହୁଛି। ସାର୍, ଏକ୍ଜାକ୍ଟ ଲୋକେସନ କିଛି ଜଣାପଡ଼ୁଛି କି? କାହିଁକିନା ଯଦିଓ କୁହାଯାଉଛି ବାଲେଶ୍ୱର ଧାମରା ମଧ୍ୟ ଦେଇ ଏହି ବାତ୍ୟା ଅତିକ୍ରମ କରିବ, ଏକ୍ଜାକ୍ଟ ଲୋକେସନ, ଏକ୍ଜାକ୍ଟ ପଏଣ୍ଟ ଯେଉଁଠିକି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେମିତି କିଛି ସଠିକ୍ ସୂଚନା ବା ଆକଳନ କରାଯାଇପାରୁଛି କି?
ଆମେ ଯେତେବେଳେ ପୂର୍ବାନୁମାନ ଦେଉଛୁ, ସେଥିରେ ଗୋଟେ ନାଲି ରେଖା ଟଣା ହେଉଛି, ସେଇଟା ଦେଖାଉଛି ଆକ୍ଚୁଆଲି କେଉଁ ଅଞ୍ଚଳରେ ଯିବ। କିନ୍ତୁ ତାହା ଗୋଟିଏ ଯେଉଁ ଲାଇନ୍, ସେଇଟା ହେଉଛି ତାର ପ୍ରକୃତ କେନ୍ଦ୍ରବିନ୍ଦୁଟି କେଉଁଠି ଯିବ। କିନ୍ତୁ ଯଦି ଆପଣ କେନ୍ଦ୍ର ଅଞ୍ଚଳ ଦେଖିବେ ଗୋଟେ ବାତ୍ୟାର, ସେଟା ସାଧାରଣତଃ 50ରୁ 60 କିଲୋମିଟର ହେଇଥାଏ। ତେଣୁ ଏହା ଗୋଟେ କେବଳ ଏକାଡେମିକ୍ ଇଣ୍ଟରେଷ୍ଟ ଜାଣିବା ପାଇଁ ଯେ ଏକ୍ଜାକ୍ଟଲି ତାର କେନ୍ଦ୍ରବିନ୍ଦୁ କେଉଁଠି ଯାଉଛି। ନହେଲେ ମୁଁ ଯେଉଁ କଥା କହୁଛି, ଧାମରାରୁ ବାଲେଶ୍ୱର ଏହି ଅଞ୍ଚଳ ଭିତରେ ତାର କୋର୍ ଏରିଆ ରହୁଛି, କିନ୍ତୁ ତାର ଇମ୍ପାକ୍ଟ ଆପଣଙ୍କର ପାରାଦ୍ୱୀପ ପାଖରୁ ଆରମ୍ଭ କରିକି ସାଗର ଆଇଲ୍ୟାଣ୍ଡ ପର୍ଯ୍ୟନ୍ତ ରହିବ, ଯେଉଁଠିକି ଡ୍ୟାମେଜିଂ ଇମ୍ପାକ୍ଟ ରହିପାରେ। ତେଣୁ ଯଦି ଆପଣ ଦେଖିବେ, ସେ ଅନୁସାରେ ଆମର ଗୁଗୁଲ ମ୍ୟାପ୍ରେ ମଧ୍ୟ ଟ୍ରାକ୍ ଲଗାଯାଉଛି, ସେଥିରେ ଆପଣ କେଉଁ ଅଞ୍ଚଳ ଦେଇ ଏହା ଯାଉଛି ମଧ୍ୟ ଜାଣିହେବ। କିନ୍ତୁ ବିଶେଷତଃ ଭଦ୍ରକ ଏବଂ ବାଲେଶ୍ୱର, ହ୍ୟାଲୋ।
ସାର୍, କୁହନ୍ତୁ।
ହଁ, ବିଶେଷତଃ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଏହାର ବିଶେଷ ପ୍ରଭାବ ପଡ଼ିବ ଏବଂ ନିକଟସ୍ଥ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ସେଠାରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିବ। ତେଣୁ ଚାରିଟି ଜିଲ୍ଲା ଆମେ କହିଛୁ ଆରମ୍ଭରୁ, ଏବେ ମଧ୍ୟ ଆମେ ସେଇ ବଜାୟ ରଖିଛୁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହି ଚାରିଟି ଉପକୂଳବର୍ତ୍ତୀ ଜିଲ୍ଲାରେ ସବୁଠୁ ବେଶୀ ଏହାର ପ୍ରଭାବ ପଡ଼ିବ। ଏବଂ ତା ସହିତ ମୟୂରଭଞ୍ଜ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବ, କାରଣ ଏହା ଭିତରକୁ ଯାଉଛି ମୟୂରଭଞ୍ଜ ପାଖାପାଖି। ଏବଂ ଯେଉଁ ଟ୍ରାକ୍ ଆମେ ପୂର୍ବାନୁମାନ କରିକି ଦେଉଛୁ ଆପଣଙ୍କୁ, ଯାହାକି ଧାମରାର ନର୍ଥକୁ ଏବଂ ବାଲେଶ୍ୱରର ସାଉଥକୁ ଯାଉଛି, ଏହା ଦର୍ଶାଉଛି ଯେ ଆପଣଙ୍କର ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଯେତେବେଳେ ବାତ୍ୟାଟି ଅତିକ୍ରମ କରିବ, ସେଠି ବହୁତ ଅଧିକ ପବନ ହେବ। କିନ୍ତୁ ସକାଳ ସମୟରେ ଯେତେବେଳେ ଏହା ଧାମରା ନିକଟବର୍ତ୍ତୀ ହେଉଛି, ସେହି ସମୟରେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଅଧିକ ପବନ ରହିବ।
ଓକେ ସାର୍, ପାଣିପାଗ ବିଜ୍ଞାନୀ କହୁଥାନ୍ତି ପ୍ରାୟ ସମୟରେ ଯେତେବେଳେ ବାତ୍ୟା ଧୀରେ ଧୀରେ ଅର୍ଥାତ୍ ଘଣ୍ଟା ପ୍ରତି ବେଗ କମ୍ ରହିଥାଏ, ସେତେବେଳେ ବାତ୍ୟା ଅଧିକ ଶକ୍ତିଶାଳୀ ହୋଇଥାଏ, ବଳ ଗୋଟାଇଥାଏ ଏବଂ ଯଦି ବାତ୍ୟାର ବେଗ ଟିକେ ଅଧିକ ରହିଥାଏ, ତାହେଲେ କୋଉଠି ନା କୋଉଠି ବାତ୍ୟାର ପ୍ରଭାବ ସେତେଟା ପଡ଼ିନଥାଏ। ବର୍ତ୍ତମାନର ଷ୍ଟାଟସ୍ ବା ୟସ୍ର ଗତିପଥକୁ ଦେଖି ଆପଣ କ'ଣ ଆକଳନ କରୁଛନ୍ତି? ବର୍ତ୍ତମାନ ଘଣ୍ଟା ପ୍ରତି ବେଗ କେତେ ରହିଛି ୟସ୍ର?
ଏହା ସାଧାରଣତଃ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତ 6 ଘଣ୍ଟା ମଧ୍ୟରେ ଆଗେଇ ଚାଲିଛି। ଏହା ହେଉଛି ବାତ୍ୟାର ସାଧାରଣ ବେଗ। ଏହା ଧୀର ନୁହଁ କି ଅଧିକ ଗତିଶୀଳ ମଧ୍ୟ ନୁହଁ। ଗତକାଲି ଏହା ଧୀର ଗତିରେ ଚାଲିଥିଲା, ଆଜି କିନ୍ତୁ ସାଧାରଣ ଗତିରେ ଚାଲିଛି। ଏହି ସାଧାରଣ ଗତିରେ ଯାଇକି ବର୍ତ୍ତମାନ ଏହା ଉପକୂଳ ନିକଟରେ ପହଞ୍ଚିବ ଏବଂ ଯେମିତି ମୁଁ କହୁଥିଲି, ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଅତି ପ୍ରବଳ ବାତ୍ୟାରେ ମଧ୍ୟ ପରିଣତ ହେଇପାରେ। ହଁ, ଆପଣ ଯେଉଁ କଥା କହୁଛନ୍ତି ଯେ ବାତ୍ୟାଟି କେତେ ଶକ୍ତିଶାଳୀ ହେବ କି ନ ହେବ, କେବଳ ଏହାର ଗତିର ବେଗ ଉପରେ ନିର୍ଭର କରେ ନାହିଁ। ଏହା ବହୁତ ଗୁଡ଼ାଏ କାରଣ ଉପରେ ନିର୍ଭର କରିଥାଏ। ସମୁଦ୍ର ପୃଷ୍ଠର ତାପମାତ୍ରା, ତାହାର ଶକ୍ତି ଏବଂ ବାୟୁମଣ୍ଡଳର ପରିଚଳନ ପ୍ରକ୍ରିୟା, ବାୟୁମଣ୍ଡଳରେ ବାୟୁର ଗତି, ଏଇଭଳି ଅନେକ ଗୁଡ଼ିଏ କେସ୍ ରହିଛି। ଏକୁ ମଧ୍ୟ ମଡେଲିଂ କରାଯାଏ କି ନ୍ୟୁମେରିକାଲ ମଡେଲିଂ ସିଷ୍ଟମରେ ଏକୁ ମଧ୍ୟ ପ୍ରତିପାଦନ କରାଯାଉଛି ଏହା କିଭଳି ଟ୍ରାକ୍ ରହିବ ଏବଂ ଏଥିପାଇଁ ମଧ୍ୟ ସବୁ ମଡେଲ୍ସ ମଧ୍ୟ ପରସ୍ପର ଡିଫର କରନ୍ତି। ସମସ୍ତଙ୍କୁ ନେଇକି ଗୋଟେ କନସେନସସ୍ ଫୋରକାଷ୍ଟ ଦିଆଯାଇଥାଏ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ। ସେଥିରେ ଅବଜରଭେସନ୍ସ କନସିଡର କରାଯାଇଥାଏ, ଯେଉଁଟା ସାଟେଲାଇଟ୍, ରାଡାର ଏବଂ ଅନ୍ୟାନ୍ୟ ଅବଜରଭେସନ୍ସ, ଏହା ସହିତ ନ୍ୟୁମେରିକାଲ ମଡେଲିଂ ଆଉଟପୁଟ୍ ମଧ୍ୟ।
ଓକେ ସାର୍, ଲ୍ୟାଣ୍ଡଫଲ୍ ଇଏ ଯେଉଁ ପ୍ରୋସେସ୍, ଇଏ କେତେ ସମୟ ଧରି ରହିବ ଏବଂ ଖାସ କରି ଲ୍ୟାଣ୍ଡଫଲ୍ର କେତେ ଘଣ୍ଟା ପୂର୍ବରୁ ବା କେତେ ଘଣ୍ଟା ପରେ ୟସ୍ ତାର ଭୟାବହତା ଦେଖାଇବ, ସେମିତି କିଛି ଆକଳନ କରାଯାଇଛି କି?
ଏହାର ଭୟାବହତା ଜିଲ୍ଲା ବିଶେଷରେ ଅଲଗା ଅଲଗା ସମୟରେ ହେବ। କିନ୍ତୁ ଆପଣ ଦେଖିବେ କାହିଁକି ନା ଯେଉଁ ଓଡ଼ିଶାର ଉପକୂଳ, ଏଇଟା ବର୍ତ୍ତମାନ ସାଉଥ ଇଷ୍ଟ, ସାଉଥ ୱେଷ୍ଟରୁ ନର୍ଥ ଇଷ୍ଟ ଏଭଳି ଓରିଏଣ୍ଟେଡ୍ ଏବଂ ବାତ୍ୟାଟି ଆସୁଛି from south east to north west। ତେଣୁ ଆପଣଙ୍କର ଯେଉଁ ପ୍ରଭାବ ସମାନ ଆକାରରେ ସମାନ ସମୟରେ ହେବ ନାହିଁ। ତେଣୁ ପ୍ରଥମେ ଅଧିକ ପ୍ରଭାବ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ରହିବ। ତାପରେ ଭଦ୍ରକ ଜିଲ୍ଲାରେ ପ୍ରଭାବ ଅଧିକ ରହିବ। 5:30 ସମୟରେ ଯେତେବେଳେ ଏହା ଧାମରା ଦକ୍ଷିଣ ପାର୍ଶ୍ୱରେ ସମୁଦ୍ର ଉପରେ ସ୍ଥିତ ଥିବ, ସେ ସମୟରେ ଅଧିକ ପ୍ରଭାବ ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ରହିବ। ତାପରେ ଧୀରେ ଧୀରେ ବାଲେଶ୍ୱର ଆଡ଼କୁ ଯିବ, ମୟୂରଭଞ୍ଜ ଆଡ଼କୁ ଯିବ। ତେଣୁ ଯଦି ଆପଣ ମାନେ ଜିଲ୍ଲା ଭିତ୍ତିକ ଦେଖିବେ, ବର୍ତ୍ତମାନ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ଆପଣଙ୍କ ଆଜି ରାତି ମଧ୍ୟରାତ୍ରି ପରେ ପବନର ବେଗ ବହୁତ ବଢ଼ିବ, ଯେଉଁଥିରେ କି ଡ୍ୟାମେଜିଂ ଇମ୍ପାକ୍ଟ ହେଇପାରେ ଏବଂ ସକାଳ ସମୟରେ 5:30 ସମୟରେ ବର୍ତ୍ତମାନ ପବନ ସବୁଠୁ ବେଶୀ ଅଧିକା ହେବ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ। ତାପରେ 5:30ରୁ ଯଦି ଆପଣ ଯିବେ ମଧ୍ୟାହ୍ନ ପର୍ଯ୍ୟନ୍ତ, 1 2ଟା ପର୍ଯ୍ୟନ୍ତ, ସେତେବେଳେ ଭଦ୍ରକ ଏବଂ ବାଲେଶ୍ୱରରେ ସବୁଠୁ ବେଶୀ ଅଧିକା ପବନ ହେବ। ସେତେବେଳକୁ ଜଗତସିଂହପୁରରେ ପବନ ଟିକେ କମିଯାଇଥିବ ଏବଂ ସେଇଭଳି ଅପରାହ୍ନକୁ ଯଦି ଆପଣ ଯିବେ, ମୟୂରଭଞ୍ଜରେ ପବନ ବଢ଼ିବ ଏବଂ ତାର ନିକଟସ୍ଥ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ପବନ ବଢ଼ିବ। ତେଣୁ ଆମକୁ ସାଧାରଣତଃ ଏଇ କଥା ବୁଝିବାକୁ ପଡ଼ିବ ଯେ ଯେତେବେଳେ ବାତ୍ୟାଟି ଆସୁଛି, ତାର ପ୍ରାୟ 6 ଘଣ୍ଟା ଆଗରୁ ବହୁତ ଅଧିକ ପ୍ରକୋପ ରହିବ ଏବଂ 6 ଘଣ୍ଟା ପରେ ବାତ୍ୟା ଉପକୂଳ ଛୁଇଁବା ମଧ୍ୟ ବହୁତ ଅଧିକ ପ୍ରକୋପ ରହିବ। କିନ୍ତୁ ତାର ଗତି ଅନୁସାରେ ବିଭିନ୍ନ ଜିଲ୍ଲା ବିଭିନ୍ନ ସମୟରେ ଏହିଭଳି ପ୍ରଭାବିତ ହେବେ।
ଓକେ ସାର୍, ଆପଣ ଯେମିତି କହୁଥିଲେ ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲାଗୁଡ଼ିକରେ ଅଧିକ ୟସ୍ର ପ୍ରଭାବ ପରିଲକ୍ଷିତ ହେବ ଏବଂ ଏହା ବ୍ୟତୀତ ସେମିତି କିଛି ଆକଳନ କରାଯାଇଛି କି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା କେନ୍ଦ୍ରୀୟ ଓଡ଼ିଶା, ଏଇ ଅଞ୍ଚଳ ଗୁଡ଼ିକରେ କେମିତି ପ୍ରଭାବ ପଡ଼ିବ, ଖାସ କରି ପବନର ବେଗ କେମିତି ରହିବ, ବର୍ଷା କେମିତି ରହିବ, ସେମିତି କିଛି ଆକଳନ କରାଯାଇଛି କି?
ଯାହା ଆମେ ଆଗରୁ ଆକଳନ କରିଥିଲୁ, ସେହି ଆକଳନ ବର୍ତ୍ତମାନ ବଜାୟ ରଖିଛୁ। ଆପଣଙ୍କର ପୁରୀ, ଖୋର୍ଦ୍ଧା ଜିଲ୍ଲାମାନଙ୍କରେ ପବନ 90ରୁ 120 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ହେଇପାରେ। ଗଞ୍ଜାମରେ ପବନ 60ରୁ 80 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ। ଆଉ ଯେଉଁ ଇଣ୍ଟେରିୟର ଜିଲ୍ଲା ରହିଲା, ଯେମିତିକି ଆପଣଙ୍କର କଟକ, ଭୁବନେଶ୍ୱର, ଏସବୁ ଅଞ୍ଚଳରେ ମଧ୍ୟ 60ରୁ 80 କିଲୋମିଟର ବେଗରେ ପବନ ମଧ୍ୟ ପ୍ରବାହିତ ହେଇପାରେ। ଆପଣ ଯଦି ଆଉ ଟିକେ ଭିତରକୁ ଯିବେ, ଢେଙ୍କାନାଳ, ଅନୁଗୁଳ, କେଉଁଝର, ସେଥିରେ ପବନ 50ରୁ 70 କିଲୋମିଟର ଏଭଳି ମଧ୍ୟ ହେଇପାରେ। ବିଶେଷ ପବନ ବର୍ତ୍ତମାନ ମୟୂରଭଞ୍ଜରେ ହେଇପାରେ, 120ରୁ 130 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏଇଭଳି ଏସବୁ ଆମେ ପ୍ରତି ଜିଲ୍ଲା ସ୍ତରରେ କେତେ ପବନ ବହିବ ତାର ମାନେ ସଚିତ୍ର ପୂର୍ବାନୁମାନ ପ୍ରଦାନ କରାଯାଉଛି। ଆମର ଯେଉଁ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ରହିଛି, ଏହା ମଧ୍ୟ ଆପଣ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି ଏବଂ ସମସ୍ତଙ୍କୁ ମଧ୍ୟ ଇନଫର୍ମେସନ୍ ଯୋଗାଇ ଦେଉଛୁ।
ଓକେ ସାର୍, ଲାଷ୍ଟଲି ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାଲି ସମସ୍ତଙ୍କର ନଜର ରହିଛି, କାଲି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍, ଯାହା କୁହାଯାଉଛି ଭୋରରୁ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ରହିଛି ଯେ ଏଇ ଘଣ୍ଟାରୁ ଏଇ ଘଣ୍ଟା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ?
ଆକ୍ଚୁଆଲି ଏଇ ଯେଉଁ ଲ୍ୟାଣ୍ଡଫଲ୍ କଥାଟି ନା, ମାନେ ଆପଣ ଯଦି ଥିଓରିଟିକାଲି କହିବେ, ଆମେ ଲ୍ୟାଣ୍ଡଫଲ୍ କହିବା ଯେତେବେଳେ ଏହାର କେନ୍ଦ୍ରବିନ୍ଦୁ ଯାଇକି ଲ୍ୟାଣ୍ଡରେ ରହିବ, ହେଲା କି? ଯଦି ଆମର ଫୋରକାଷ୍ଟ ଦେଖିବେ, ଆମେ କହୁଛୁ ଲ୍ୟାଣ୍ଡରେ ଏହାର କେନ୍ଦ୍ରବିନ୍ଦୁ ଯାଇ ରହିବ ଯାଇକି ଦ୍ୱିପ୍ରହର ସମୟରେ। କିନ୍ତୁ ଏହାର ଯେଉଁ କେନ୍ଦ୍ରବିନ୍ଦୁ ଧାମରା ବନ୍ଦର ପାଖରୁ ପ୍ରାୟତଃ 30-40 କିଲୋମିଟର ଦୂରରେ ଅବସ୍ଥାପିତ ହେବ କାଲି ସକାଳ 5:30 ସମୟରେ ଏବଂ କେନ୍ଦ୍ରବିନ୍ଦୁ ଠାରୁ 30 କିଲୋମିଟର ଦୂରରେ ବା 40 କିଲୋମିଟର ଦୂରରେ ସବୁଠୁ ଅଧିକା ପବନ ହେଇଥାଏ, କେନ୍ଦ୍ରରେ ବେଶୀ ପବନ ନଥାଏ। ତେଣୁ ଆପଣଙ୍କର ଧାମରା ବନ୍ଦର ହେଲା, ଏହାର ନିକଟବର୍ତ୍ତୀ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି ବା ଭଦ୍ରକ ଜିଲ୍ଲା ରହିଛି, ସେଠାରେ ଆପଣଙ୍କର ପବନ ବା ଲ୍ୟାଣ୍ଡଫଲ୍ ପ୍ରୋସେସର ଯେଉଁ ପ୍ରକ୍ରିୟା ଦ୍ୱାରା ଯେଉଁ କ୍ଷୟକ୍ଷତି, ତାହା ଆପଣଙ୍କର ଆର୍ଲି ମର୍ଣ୍ଣିଂ ଆୱାର୍ସରେ ଆରମ୍ଭ ହୋଇଯାଇପାରେ ଏବଂ ତାହା ପୂର୍ବରୁ ମଧ୍ୟ ପବନ ଆହୁରି ବଢ଼ିବ ଧୀରେ ଧୀରେ ମଧ୍ୟରାତ୍ରି ପରଠାରୁ ଏବଂ ସବୁଠୁ ଅଧିକ ପବନ ଆପଣଙ୍କର ଆର୍ଲି ମର୍ଣ୍ଣିଂ ଆୱାରରେ ସେଠାରେ ହେଇପାରେ। କିନ୍ତୁ ତାପରେ ଯେତେବେଳେ ବାତ୍ୟାଟି ପୁଣି ଦକ୍ଷିଣ, ବାତ୍ୟାଟି ପୁଣି ଉତ୍ତର ପଶ୍ଚିମ ଦିଗକୁ ଯିବ, ଏହା ଧାମରାର ଉତ୍ତରକୁ ଯିବ, ସେତେବେଳେ ମଧ୍ୟ ଧାମରାରେ ପବନ ରହିବ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପବନ ରହିବ ଏବଂ ଏହି ପବନ ବର୍ତ୍ତମାନ ଧୀରେ ଧୀରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅଧିକା ହେବ। ଏବଂ ଦୁଇ ପ୍ରହର ସମୟରେ ଆମେ କହୁଛୁ ଯେଉଁ କଥା ଲ୍ୟାଣ୍ଡଫଲ୍ର ପଏଣ୍ଟଟା ଯାଇକି ସେଠି ରହିବ, ତା ମାନେ ନୁହଁ ଯେ ସମସ୍ତ ପ୍ରକାରର ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି ମହାନିର୍ଦ୍ଦେଶକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।